ଫାଇନାଲି।
ଫାଇନାଲି 1800 କିଲୋମିଟର ପଳେଇ ଆଇଲି। ଆଲୋ ବୋପାଲୋ, ଆଇଲେ ଛୋଟିଆଟା ଦୁସେଇ।
ଫାଇନାଲି ପଳେଇ ଆଇଲୁ ତି।
ଏ ନା, ଆମେ ଆଇଠି ଆମ ଭଲ ଦେଖିଲୁ।
ରେଡି?
ରେଡି, ଚାଲୁ ଆମେ ସମସ୍ତେ ଦର୍ଶନ ପାଇଁ।
ଯାଅ, ଜଲ୍ଦି ଦର୍ଶନ କରିକିରି ଆସ। ତ ସେମାନେ ସବୁ ଏବେ ଯାଇଛନ୍ତି। ତ ସମଲେଶ୍ୱରୀଙ୍କ ମନ୍ଦିର ତ ଯେଉଁମାନେ ଆସିଥିବେ ଓଡ଼ିଶାରେ ତ ପ୍ରାୟ ସମସ୍ତେ ବୁଲିଥିବେ। ତ ଏବେ ଆମ ଗ୍ୟାଙ୍ଗ ସବୁ ଆସିଲେ, ଡ୍ୟାମ୍ ଭିତରକୁ ଆମେ ଏଣ୍ଟ୍ରି କରୁଛୁ ଏବେ।
Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସେମାନେ ଏବେ ସକାଳ ଜଷ୍ଟ କେତେଟା ବାଜେ, 8ଟା 8:30 ହେବ। ତ ଆମେ ସମସ୍ତେ ରେଡ଼ି ହେଇକିରି ବାହାରି ଗଲାଣୁ। କାଲି ଯେମିତି କହୁଥିଲି ଆପଣମାନଙ୍କୁ, ଆଜି ଆମର ବୁଲାବୁଲିର ପ୍ଲାନ୍ ଅଛି। ଏବେ ଆମେ ଟିକେ ଖାଇ ଦେଇକି, ହାଲକା ବ୍ରେକଫାଷ୍ଟ ଖାଇ ଦେଇକିରି ଯିବୁ, ମାଆଙ୍କୁ ଦର୍ଶନ କରିବୁ, ମା ସମଲେଇଙ୍କୁ ଦର୍ଶନ କରିବୁ। ସେଠୁ ଦର୍ଶନ କରିସାରିଲା ପରେ ହୀରାକୁଦ ଡ୍ୟାମ୍ ଆଡ଼କୁ ଯିବୁ ବୁଲାବୁଲି କରିବା ପାଇଁ। ଆଉ କେହି ବି କମେଣ୍ଟ କରିବେନି ଯେ ଖାଇକିରି କ'ଣ ପାଇଁ ଦର୍ଶନ କରିବାକୁ ଗଲ। ମାଆଙ୍କ ମନ୍ଦିରକୁ ଖାଇକି ଦର୍ଶନ କରିବାକୁ ଗଲେ ଚଳିବ। ତ ଆଜିରେ ଏମିତିରେ ବି ଭେଜ୍ ବାର ଅଛି, ତ ଭେଜ୍ ବାରରେ ଆଜି ପୁରା ଦିନ ସାରା ପିଓର ଭେଜ୍, ମାଆଙ୍କ ଦର୍ଶନ ପରେ ବି ଖିଆ ହେବ। ତ ଚାଲନ୍ତୁ, ଆଉ ପୁରୀ ଉପମା ଆମର ଏଇଠି ସକାଳ ବ୍ରେକଫାଷ୍ଟ ଅଛି। ତ ଖାଇବା ଟିକେ ଭୋକ ମାନେ ପୁରା ଅଲଗା ପ୍ରକାର ଭୋକ ହେଲାଣି, କାରଣ କାଲି ରାତିରେ ଶୋଇବାଟା ପ୍ରପର୍ ହେଇଛି, ତ ମାନେ ନିଦଟା ହେଲେ ଭୋକଟା ବି ପ୍ରପର୍ ହେବ। ତ ଚାଲନ୍ତୁ ଖାଇବା, ଖାଇସାରିକି ବାହାରିବା। ଆଉ ଆମ ଗଲେ ମୁଁ ଆପଣଙ୍କୁ ଆମ ଗାଡ଼ି କଣ୍ଡିସନ୍ ସବୁ ଦେଖେଇବି। ଏତେ ଧୋତରା ଗାଡ଼ି ସବୁ କବାଡ଼ିଆ ଗାଡ଼ି ଧରିକି ଆମେ ସମ୍ବଲପୁରରେ ବୁଲିବୁ, ତାର କିଛି ମାନେ ଯୋଉ ଲାଜ ମାଡ଼ିବ ଭାଇ। କୋଉଠି ଏମଏଚ ଗାଡ଼ି କି କାଦୁଅ, ମାନେ ଲାଗୁଛି ଯେମିତି ଘୁଷପେଟିଆ ପଶିଯାଇଛି, ପୁରା ସନ୍ତ୍ରାସବାଦୀ ପଶିଆଇଲା ଭଳିଆ ଦେଖାଯାଉଛି ସେ ଗାଡ଼ି। ତ ଟିକେ ହୀରାକୁଦରେ ନେଇ ବୁଡ଼େଇ ଦେଇକି ଆଣିବା, ଆଉ ପୁରା ପୁରା କ୍ଲିନ୍ ହେଇଯିବ। ତ ଚାଲନ୍ତୁ ଖାଇବା, ଖାଇସାରିକି ବାହାରିବା। ଆଉ ତ ସାଙ୍ଗମାନେ ଏବେ ଆସିଗଲା ଆମର ଗରମା ଗରମ ପୁରୀ, ତା ସାଙ୍ଗରେ ବୁଟ ଡାଲି ତରକାରୀ, ଆଉ ତା ସାଙ୍ଗରେ ଯେଉଁ ଉପମା। ତ ପୁରୀ ଉପମାର ଖାଇବାର ମଜା ପୁରା ଅଲଗା। ଖାଲି ବ୍ରହ୍ମପୁର ସାଇଡ଼ରେ ଟିକେ ହେଇଥିଲେ ତା ଦେହରେ ଟିକେ ସାମ୍ବର ଚଟନି ଫଟନି ଟିକେ ଆସିଥାନ୍ତା ସବୁ।
ଆଉ ସେ ସାମ୍ବର ଖାଇବାକୁ ଇଚ୍ଛା ସେଠି କିଛି ନାହିଁ, ଖାଲି ଇଡଲି।
ହଁ, ଖାଲି ଇଡଲି ସାମ୍ବର। ତ ସାଙ୍ଗମାନେ ଚାଲନ୍ତୁ ଖାଇବା, ଟେଷ୍ଟ କରିବା ଆମର ଟିକେ ବୁଟ ତରକାରୀ, ତା ସାଙ୍ଗରେ ପୁରୀ। ଭଲ ଅଛି।
ତ ସାଙ୍ଗମାନେ, ସେଠି ଏବେ ବ୍ରେକଫାଷ୍ଟ କରିକିରି ଏବେ ଆମେ ବାହାରିଲୁ ସମଲେଶ୍ୱରୀ ମନ୍ଦିର। ଆଉ ଏଠୁ ତ ଦେଖାଉଛି କେତେ 7-8 ମିନିଟ୍, ମାନେ ଆମେ ଯୋଉଠି ରହୁଥିଲୁ 8 ମିନିଟ୍ର ବାଟ।
ପାନ୍ଥନିବାସରୁ ଜମା କେତେ, 3 କିଲୋମିଟର।
ହଁ, 3 କିଲୋମିଟର।
3 କିଲୋମିଟର। ହୀରାକୁଦଟା ଏଇଠୁ ଆଉ 2 କିଲୋମିଟର ଖଣ୍ଡେ ହବ ମତେ ଯାହା ଲାଗୁଛି।
ହଁ, ତ ଏଇ ପାଖାପାଖିରେ ତ ସବୁ, ତ ବୁଲାବୁଲି ଟିକେ।
ମାନେ ଦେଖିଲୁ, ବମ୍ବେରୁ ଆଣିକି ବୁଲେଇ ନେଲି ତତେ ସମ୍ବଲପୁର।
ମତେ ବୁଲେଇ ନବୁ କି କହ ସମ୍ବଲପୁର।
ଗୁଡୁ ଟିକେ ନାଚିଦବ ଟିକେ ଆମର ଟିକେ ମା ଗୀତରେ। ତ ମାଙ୍କର ଦର୍ଶନଟା କରିବା, ତାପରେ ଗୋଟେ ଦିନ ପ୍ଲାନ୍ କରିକିରି ମୋର ଭାରି ଇଚ୍ଛା ଅଛି, ତାରିଣୀ ବି ମୁଁ ଦେଖିନି, ଘଟଗାଁ। ତ ଯଦି ହବ ଘଟଗାଁ ବି ଗୋଟେ ଦିନ ଯାଇକି ଆମେ ଆସିବୁ। ତ ଆଗକୁ ଏଥରକ ଆକ୍ଚୁଆଲି ବହୁତ ଗୁଡ଼େ ପ୍ଲାନ୍ ଅଛି, ଆପଣମାନେ ଏ ସବୁ ଗାଁରେ ରହିଲା ଭିତରେ ଦେଖିବେ। କି ସାରେ କୁଆଡ଼େ ଗଲେ?
ତ ହଁ, ତ ଚାଲନ୍ତୁ ଯିବା ଆଉ ଦେଖିବା।
ଆଚ୍ଛା ଆଜ୍ଞା,
ସେଠି ଯଦି କିଛି ଭିଡ଼ିଓ ଫୁଟେଜ ନେବାକୁ ଆଲାଉ ଥିବ ତ ମୁଁ ଭିଡ଼ିଓ କରିଦେବି, ତ ଆପଣମାନେ ବି ଦେଖିପାରିବେ।
ଭିତରେ ତ ନଥିବ, ସେଇ ବାହାରେ।
ବାହାର ବାହାର ଯାହା ଆଉ।
ତ ସେମାନେ ଏବେ ଆସିକି ସମସ୍ତେ ପହଞ୍ଚିଲେ, ଆଉ ଗାଡ଼ିରୁ ଓହ୍ଲିଆ ଓହ୍ଲି କରୁଛୁ। ଚାଲନ୍ତୁ ଯିବା ଦର୍ଶନ ପାଇଁ। ଆଉ ଏଇଠି ସାମ୍ନାରେ ହିଁ ଗାଡ଼ି ଲଗେଇଦେଲୁ, ଟିକେ ଭୋଗ ନେଇଯିବା, ଯିବା। ଆଉ ଏବେ ଯାଉଛୁ ଆମେ ଭୋଗ ନେବା ସେଠୁ ସାମ୍ନାରୁ ଭୋଗ ଦୋକାନରୁ। ଆରେ ଭାଇ,
ଏଇଟା କେତେ?
ମାଆଙ୍କ ପାଖରେ ଏଠି ବି ମନ୍ଦାର ଫୁଲ ନୁହଁ, ମାନେ ଯେତେ ସାତ ଭଉଣୀ ଯାକ ସମସ୍ତଙ୍କର ମନ୍ଦାର ଫୁଲ। ମଙ୍ଗଳାଙ୍କ ପାଖରେ ବି ତ ମନ୍ଦାର, ତାରିଣୀଙ୍କ ପାଖରେ ବି ତ ମନ୍ଦାର।
ସାଙ୍ଗମାନେ, ଏବେ ଆମେ ଆସିକିରି ମା ସମଲେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିଗଲୁ ଆଉ ସମସ୍ତେ ଗଲେଣି ଦର୍ଶନ ପାଇଁ। ତ ମୁଁ ଟିକେ ଆପଣମାନଙ୍କୁ ବାହାରର ସବୁ କିଛି ଦେଖେଇ ଦଉଛି ଏବେ। ରେଡି?
ରେଡି, ଚାଲୁ ଆମେ ସମସ୍ତେ।
ପାଇଁ
ଯାଅ ଜଲ୍ଦି ଦର୍ଶନ କରିକିରି ଆସ। ତ ଏଇଟା ହେଉଛି ମାଙ୍କ ମନ୍ଦିର। ତ ମୁଁ ତ ଟିକେ ଆଗରୁ ଆସିଥିଲି ବି ଦର୍ଶନ ପାଇଁ। ତ ସେମାନେ ସବୁ ଏବେ ଯାଇଛନ୍ତି। ତ ସମଲେଶ୍ୱରୀଙ୍କ ମନ୍ଦିର ତ ଯେଉଁମାନେ ଆସିଥିବେ ଓଡ଼ିଶାରେ ତ ପ୍ରାୟ ସମସ୍ତେ ବୁଲିଥିବେ। ତ ଏବେ କାମ ଚାଲିଛି ଏଠି, ସବୁ କମ୍ପ୍ଲିଟ୍ ବି କାମ ହେଇନି। ତ ସେମାନେ ଆସନ୍ତୁ, ଆଉ କୁଆଡ଼େ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଫାଇନାଲି ସେ ଦର୍ଶନ କରିକିରି ପଳେଇ ଆସିଲେ। ତ ଏବେ ଯାଉଛନ୍ତି ଦୀପ ଲଗେଇବା ପାଇଁ। ଦୀପଟା ତ ଆକ୍ଚୁଆଲି ବାହାରେ ଲଗା ହୁଏ। ମାନେ ଏତେ ସୁନ୍ଦର ଦର୍ଶନ ହବ, ମାନେ ଏତେ ଫାଙ୍କାରେ କଲ।
ଫାଙ୍କାରେ ପୁଣି ମାନେ ମନ ଭରିକି ଟିକେ ଦେଖିହେଲା।
ହଁ, ଦେଖି ହେଲା। ହଁ, ତ ଏଠି ଦୀପଟା ଲଗେଇ ଦିଅ।
ଏଇଠିକି ଆସିକି ନ ଦେଖିକି ଯାଇଥିଲେ ମନ ଜମା ବୁଝିନଥାନ୍ତା।
ଏତେ ପୁଣି ସୁବିଧାରେ ଲାଇନ୍ ଲଗେଇବା ପାଇଁ ପଡେ।
ଡାଇରେକ୍ଟ ଦର୍ଶନ ପୁରୀରେ ଆମେ ଭିଆଇପି ଦର୍ଶନ ନଉଛେ।
ଆଜି ପୁଣି ସୋମବାର। ତ ସେମାନେ ଏବେ ଆମେ ଦର୍ଶନ ଆମର ସରିଲା ମାଆଙ୍କର, ଆଜି ବଢ଼ିଆ ଦର୍ଶନ ହେଲା। ଆଉ ଖରା ହେଉଛି, ଗରମ ହେଉଛି, କିନ୍ତୁ ତା ଭିତରେ ବି ମାଆଙ୍କର ଦର୍ଶନ ହେଇଗଲା, ମନଟା ଟିକେ ଭଲ ଲାଗୁଛି। ତ ଚାଲନ୍ତୁ, ଦର୍ଶନ ସରିଲା, ଏବେ ଯିବା, ଯାଇକି ଏଠୁ ଆମେ ହୀରାକୁଦ ଯିବା ନା କ'ଣ? ଆଉ ମନ୍ଦିର ତ ବେଢ଼ା ସବୁ ମା ମାନଙ୍କର ମନ୍ଦିର ତ ଏଇଭଳିଆ। ତ ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ ଲାଗିଲା। ଯିବା। ଏଠି ଦେଖିକି ଚାଲ ହେଲା। ଏ ଗଛରେ ପୁଳେ କାଉ ଅଛନ୍ତି, ହଗି ଦଉଛନ୍ତି ଦେଖନ୍ତୁ। ଇଏ କାଉ ନୁହଁ ରେ, ଏରା କ'ଣ? ଏରାକ ହଂସରଡ଼ି ନା କ'ଣ ଏରାକ?
କିଜାଣି କିଏ ପଚାରିଲେ ବଡ ବୁଦ୍ଧି।
ଏ ତମ ଗାଡ଼ି ଉପରେ ଦେଖ, ଏ ଜାଗା ପୁରା ଧଳା କରିଦେଇଛନ୍ତି ଦେଖ, ହଗି ହଗି। ଦେଖୁଛ ତ? ଦେଖୁଛ ତ? ଓମିଶା ଦେଖ, ଗାଲ ପୁରା ନାଲି ପଡ଼ିଗଲା ଓମିଶା, ଦେଖ ଦେଖ ତା ମା ଭଳିଆ। ସାମାନେ ଏବେ ସେଇ କଥା ପଡ଼ିଥିଲା ଯେ ମାଆଙ୍କର ଏତେ ସୁବିଧାରେ ଦର୍ଶନ ହେଇଗଲା। ତମେ ଯେତେବେଳେ ଆସିଥିଲ କେମିତି ଦର୍ଶନ ହେଇଥିଲା?
ଆମେ ପୁରା ଲାଇନରେ ଘଣ୍ଟେ ଠିଆ ହେଇଥିଲୁ।
ଘଣ୍ଟାଏ ଦର୍ଶନ ମାନେ ଠିଆ ହେଲା ପରେ ଦର୍ଶନ ହେଇଥିଲା। ଏବେ କ'ଣ ଅଛି ନା, ମାନେ ଟିକେ ଲୋକ ଖରା ହଉଛି ବୋଲି ଟିକେ ସନ୍ଧ୍ୟା ବେଳକୁ ପ୍ରାୟ ବେଶୀ ଆସନ୍ତି। ଦିନ ସାରା ବାହାରେ ସବୁ ଏଠି ଡ୍ୟାମ୍ ବଗେରା ଏସବୁ ବୁଲାବୁଲି କରିକି ଯାହା ମାନେ ଏଠି ତ ଆଇଁଷ ଭୋଗ ହୁଏ ମାଆଙ୍କ ପାଖରେ ନା? ହଁ, ବାହାରେ ଶୁଖୁଆ ନା କ'ଣ ଗୋଟେ ଶୁଖିଛି ବୋଲି କିଏ ଗୋଟେ କହିଲା। ହଁ, ଏଠି ମାଆଙ୍କ ପାଖରେ ମୁଁ ଆପଣମାନେ କହିବେ ମାଆଙ୍କ ପାଖରେ ଭୋଗ ହୁଏ କି ନାହିଁ ଆଇଁଷ। ମୁଁ ଏଠି ଜାଣିଛି ମାନେ ମାଛ ଫାଛ ଏସବୁ ଭୋଗ ହୁଏ। ତ ମାନେ ଭଲ ଲାଗିଲା ଗୋଟେ ଜିନିଷ ଯେ ଆସିକି ଏତେ ମାନେ ସୁନ୍ଦର ଜାଗା। ତାପରେ ଗଭର୍ଣ୍ଣମେଣ୍ଟ ଏବେ ବନେଇ ଦେଇଛି କିଛିଟା ଜିନିଷ।
ମାନେ ମୁଁ ଏଠି କାହାକୁ କଣ ଦେଖିପାରିଲିନି କି ଅଲଗା କଟନ ପିନ୍ଧୁଛନ୍ତି, ସମସ୍ତେ ସମ୍ବଲପୁରୀ।
ସମସ୍ତେ ସମ୍ବଲପୁରୀ, ଯିଏ ଲୋକାଲ ଏଠି ତାଙ୍କୁ ସମ୍ବଲପୁରୀ ଶାଢ଼ୀ ତ ମିଳୁଛି। ତାପରେ ଦ୍ୱିତୀୟ ଜିନିଷ ହେଉଛି ପ୍ରାଇସ୍ କମ୍।
ଏଠି ବି ପ୍ରାଇସ୍ ଟିକେ କମ୍।
ତାପରେ ସେମାନଙ୍କର ଗୋଟେ ଯୋଉ କଲଚର ନଥାଏ, ଯେମିତି ମରାଠୀ ତମେ ଯିବ ଦେଖ ସମସ୍ତେ ଏଠି 200 250 ଟଙ୍କିଆ ଶାଢ଼ୀ, କିନ୍ତୁ ହେଉଛି ସମ୍ବଲପୁରୀ ଶାଢ଼ୀ। ତାପରେ କେତେ ପ୍ରକାର ପ୍ରିଣ୍ଟର ପିନ୍ଧୁଛନ୍ତି ସବୁ ଅଲଗା ଅଲଗା, କାହାର ଏମିତି ନାହିଁ ଯେ ସବୁ ମ୍ୟାଚ୍। ତ ଚାଲନ୍ତୁ ଯିବା, ବଢ଼ିବା ଆଗକୁ, ଯାଇକି ଡ୍ୟାମ୍ ଆଡ଼କୁ ଯିବା, ବୁଲାବୁଲି କରିକି ଆସିବା। ଆଜି ଦର୍ଶନ ଯୋଉ ହେଲା ମାଆଙ୍କର, ପୁରା ମନ ଖୁସି ହେଇଗଲା, ମନ ପୁରା ଫିଦା ହେଇଗଲା। ତ ସେମାନେ ଏବେ ଆମେ ଯିବୁ ମିନାର ପାଖକୁ, ତ ସେଥିପାଇଁ ଟିକେଟ୍ ଏଠି କଟା ହେଉଛି।
ଖାଲି ମିନାର ଦେଇ
କେତେ ଟଙ୍କା ଲେଖା ନେଉଛନ୍ତି? 60 ଟଙ୍କା ତ ଠିକ୍ ଅଛି, ଟୋଟାଲ 60। ଚାଲନ୍ତୁ, ଟିକେଟ୍ କଟା ହେଇଗଲା, ଯିବା ବୁଲିକିରି ଆସିବା ଗୋଟେ ଡ୍ୟାମ୍ ଭ୍ୟୁ ଦେଖିକି। ଆଉ କ'ଣ, ଏଠି ଭଲ ସୁବିଧା ସବୁ, ମାନେ ଲୋକମାନଙ୍କ ପାଇଁ, ଟୁରିଷ୍ଟ ମାନଙ୍କ ପାଇଁ ଭଲସେ ଗାଇଡ଼ କରୁଛନ୍ତି। ଏଠି ଯେ ପୋଲିସ ଅଛନ୍ତି, ତାପରେ ଏଠି ଷ୍ଟାଫ୍ ବି ସବୁ ଭଲ। ଆଣିଲେ ତ ଚାଲ। ଗାଡ଼ି ଦେଖନ୍ତୁ ସବୁ କ'ଣ କଣ୍ଡିସନ ହେଇଛି, ପୁରା କାଦୁଅ। ତାଙ୍କ ଗାଡ଼ି ବି ଦେଖନ୍ତୁ, ଆଉ ମା ଝିଅଙ୍କୁ ଦେଖନ୍ତୁ।
ଏଇଟା ଭିଆଇପି ନମ୍ବରଟା
ହଁ ଭାଇ, 50,000 ଭାଇ, ଭାଇ ପୁରା ଖେଳ ଏଇଠି ପଡୁନି।
50,000, 50,000।
ତ ଏବେ ଆମେ ଆସି ଜଷ୍ଟ ହୀରାକୁଦ ଭିତରେ ଏଣ୍ଟ୍ରି କରୁଛୁ। ବାବା,
ଭ୍ୟୁ ପୁରା ଅଲଗା ପ୍ରକାରର ଭ୍ୟୁ। ଡ୍ୟାମ୍ ହେଇଛି କିରେ, କିଏ ବନେଇଛି ଆକୁ?
ତ ଏବେ ଆମେ ଆସି ପହଞ୍ଚିଗଲୁ ଡ୍ୟାମ୍ ପାଖରେ। ତ ଚାଲନ୍ତୁ ଯିବା ଭିତରକୁ। ଆଉ ସେମାନେ ତ କହୁଛନ୍ତି ଉପରକୁ ଯିବେନି, ଯାହା ଯେମିତି ପାଖାପାଖିରେ ଟିକେ ସବୁ ବୁଲାବୁଲି କରିକିରି ଆସିବା।
ମିନାର ଉପରକୁ ଚଢିବାକୁ ପଡିବ ବା।
ହଁ
ଯିଏ ଗୋଟେ ଜଣେ ଯାଅ ଟ୍ରାଏ କରିକି ଆସ। ମୁଁ ଯାଇଛି, ମୁଁ ଯିବିନି।
ହଁ,
ଆମେ ଯାଇନୁ।
ସେ ପୁରା ପତଳା ରାସ୍ତା, ଗୋଲ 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 ଘୁରିବ,
ଆମେ ଟ୍ରାଏ କରିନୁ, କିନ୍ତୁ ୟାକୁ ଧରିକି।
ସମସ୍ତେ ପାରିବେ। ଯାଉନ, ଟ୍ରାଏ କରିକି ଆସ।
ଆଉ ଇଏ ହେଉଛି ଡ୍ୟାମ୍ର ପୁରା ଭ୍ୟୁ। ମୁଁ ଆପଣମାନଙ୍କୁ ଭିତରକୁ ଗଲେ ଆଉ ଟିକେ ଭଲସେ ଭ୍ୟୁଟା ଦେଖେଇଦେବି।
ମୁଁ ତ ଏଇ ସିଟ୍ରେ ବି ଯିବିନି, ତମେ ଯାଅ, ମୁଁ ଟିକେ ବସିବି।
ଲାଗୁଛି ସିନେରୀ।
ମୁଁ ବି ଯିବିନି ନା, ଉପରୁ ତ ଯିବାର ନାହିଁ।
ଏଇଠି ଟିକେ ବସିବା ଏଇ ଛାଇରେ।
କିଏ ସେ ଖରାରେ ଯିବ? ଯିବ? ଏଇଠି ବସ ଟିକେ ଛାଇରେ ଟିକେ।
ଝିଅ ଶୋଇପଡ଼ିଛି ତ ଆମେ ଯିବା, ଯାଇପାରିବାନି।
ଆମେ ଯିବା କି?
ଆରେ ଗେଟ୍ କୋଉ ପଟେ ଖୋଲେ?
ତ ଏବେ ଆମ ଗ୍ୟାଙ୍ଗ ସବୁ ଆସିଲେ, ଡ୍ୟାମ୍ ଭିତରକୁ ଆମେ ଏଣ୍ଟ୍ରି କରୁଛୁ ଏବେ।
ମିନାର ପାଖକୁ ଯିବା, କିନ୍ତୁ ମିନାର ଚଢିବାନି। ଆଉ
ଷ୍ଟେପ୍ ଗୁଡାକ ଏତେ ଉପର।
ତ ଏବେ ଆମେ ଆସି ପହଞ୍ଚିଗଲୁ।
ତ ସାମାନେ ଏବେ ଆମର ଗାଡ଼ିରେ ପାଣି ମରା ହଉଛି, ଆମେ ଗାଡ଼ି ଭିତରେ ବସିଛୁ ରେ। ଏ
ଗୋଡ଼ ମୋ
ସାମାନେ ଏବେ ପାଣି ମରା ସରିକି ଏବେ ସ୍ପ୍ରେରେ ପୁରା ଫୋମ୍ ସ୍ପ୍ରେ ହଉଛି, ଗାଡ଼ି ପୁରା ଏବେ ଚକାଚକ ହେଇକି ନୂଆ ହେଇଯିବ। ଏଇ ଗୋଟା ଦରକାର ଥିଲା,
ଗୋଟେ କାଦୁଅରେ ଉଠେଇ ଦେଇଥାନ୍ତ ତ।
ଉଠେଇଛି ନା?
ଆଫ୍ଟର ବିଫୋର
ହଁ,
ଏଇନା ଘରେ ପହଞ୍ଚିଲା ବେଳକୁ କହିବେ, ଆରେ କଣ ଚିକନ ଚକନ ନା। ମୁଁ ଗଲାବେଳକୁ ଏଇଟା ମୋ ଆଖିରେ ପଡ଼ିଗଲା।
ଭଲ ଗଲ ନା, ଗାଡ଼ିର ଆକ୍ଚୁଆଲ କଲର ଆସିଲା। ତ ସାମାନେ ଏବେ ଆସିକି ଆମେ କୋଉଠି ଅଛୁ ଆମେ ଜାଣିନୁ, ମାନେ ପଳେଇ ତ ଆସିଲାଣି ସମ୍ବଲପୁରରୁ ବାହାରିକି। ବାଟରେ ଅଟକିଛୁ, ଗୋଟେ ତାରିଣୀ ହୋଟେଲ ଅଛି, ସେଇଠି ବସିଛୁ ଖାଇବା ପାଇଁ। ଆଉ ଆଜି ତ ସାଧା ବାର, ତ ସବୁ ଆଜି ସାଧା ମଗିଆ ହେଇଛି।
ତମର ତାରିଣୀ ଢାବା ଥିଲା।
ଆମ ହୋଟେଲ ଥିଲା ଟିକେ, ହୋଟେଲ ତାରିଣୀ। ତ ଏଠି ମଗିଆ ହେଇଛି। ଆଉ ଥାଳି ସିଏ ଗୋଟେ ଗୋଟେ ଆଣିକି ଦଉଛନ୍ତି, ଭେଜ୍ ଥାଳି, ତା ସାଙ୍ଗରେ ପନିର ଆଉ ମସରୁମ୍।
ଭାଇ, ସେଇଟା ସର୍ଭ କରିଦିଅ।
ନା ନା,
ନା, ଦବନି। ଏଇଟା ହଟେଇଦେବି।
ହଁ, ହଟେଇ। ଲଙ୍କା ଖରାରେ ସିଝି ଯାଇଛି।
ପିଆଜ ଗୋଟେ ଦଉନ।
ପିଆଜ ଦିଅ। ଭଲ ଅଛି ଖାଇବା ଭାଉଜ? ଠିକ ଅଛି, ଚାଲ। ତ ସାମାନେ ଏବେ ଆମେ ସମ୍ବଲପୁରରୁ ବାହାରିକି ଆସିକି ହେଲାଣୁ ପାଖାପାଖି 120-30 କିଲୋମିଟର ହେଲାଣୁ। ଆଉ ଅଛି ପାଖାପାଖି କେତେ, ସେଇ 160 ଭଳିଆ ଅଛି। ତ ଚାଲନ୍ତୁ, ଏବେ ଆମେ ଖାଇବା ପିଇବା ବି ସରିଯାଇଛୁ, ଖାଇବା ପିଇବା ବି ସରିଯାଇଛି।
ଆମେ ଖୋର୍ଦ୍ଧା ମାରିକିରି ଯାଉଛୁ।
ତ ଆମେ ଏବେ ଖୋର୍ଦ୍ଧା ଯିବୁ। ଖୋର୍ଦ୍ଧାରୁ ସାଗର ଭାଇ ଯିବେ ଶହୀଦନଗର, ଆଉ ଆମେ ଯିବେ, ସେ ତାଙ୍କର ବାଲୁଗାଁ ଯିବେ। ତ ଆମେ ଯିବୁ ଜଟଣୀ ହେଇକିରି, ପିପିଲି ହେଇକିରି ଅସ୍ତରଙ୍ଗ। ତ ଏମିତି ଅଛି ପ୍ଲାନିଂ ନା କ'ଣ ରମଣୀ?
ଖୋର୍ଦ୍ଧା ଛକରେ ସମସ୍ତେ ଏକାଠି ହେଇକିରି ଯେ ଯାହା ରୁଟ୍ରେ ସେଠୁ ଯିଏ ମାଡ଼ିଯିବ।
ହଁ, ଯିଏ ଯୁଆଡ଼େ ମାରିଥିବେ। ଆଉ ତ ଚାଲନ୍ତୁ ଯିବା। ଆଉ ଗାଁ ଫାଁ ଦେଇକିରି ଆମେ ଯାଉଛୁ, ପୁରା ମଜା ଲାଗୁଛି, ଅଲଗା ପ୍ରକାର ଲାଗୁଛି। ଓଡ଼ିଶାରେ ମାନେ ସେ ଗାଁର ଫିଲିଙ୍ଗଟା ତ ଆଉ ଆମ ଆଡ଼େ ଆଉ ନାହିଁ।
ଖାଇବା ବି ପୁରା ଏକ ନମ୍ବର ଥିଲା ପୁରା।
ଖାଇବାଟା ପୁରା, ଚିଲିଟା ପୁରା ବୋବାଲ ଲାଗିଲା ମୋତେ, ଯାହା ଯେମିତି ଲାଗିଲା ଚିଲିଟା ପୁରା ମସ୍ତ ଲାଗିଲା। ତ ଚାଲନ୍ତୁ, ଗାଁ ଗଣ୍ଡା ହେଇକିରି ଯାଉଛୁ, ଗାଁର ମଜା ନେଇ ନେଇ ଯାଉଛୁ। ତ ରାତି ତ ହେଇଯିବ ଆଉ ଟିକେ ପରେ, ଆମର ଟିକେ ଲେଟ୍ ହେଇଗଲା ବୁଲାବୁଲି କରିକି ସରୁ ସରୁ। ତ ଯାଇକି ଦେଖିବା କେତେବେଳୁ ଘରେ ପହଞ୍ଚି, ଲାଗୁଛି 12ଟା ଖଣ୍ଡେ ହେଇଯିବ ଘରେ ପହଞ୍ଚିଲା ବେଳକୁ। ତ ସେମାନେ ଏବେ ଆସିକି ଆମେ ଅନୁଗୁଳରେ, ଆଉ ଅନୁଗୁଳରେ ଏବେ ପହଞ୍ଚିକି ଲସି ଟିକେ ପିଇବୁ, ରୁଦ୍ରାଂଶୁ ଲସି, ଏଇଠି ପିଇବୁ ଟିକେ ଲସି। ତ ଲୁଇ, ମୁଁ ଆଉ ପିଇବୁ, ଅମିୟ ବି ପିଇବୁ, ବାକି ଆଉ କେହି ପିଇବେନି। ସମସ୍ତେ ପୁରା ଖାଇକିରି ଖରାବେଳେ ତାରିଣୀ ହୋଟେଲରେ ପୁରା ମଜା ଆସିଗଲା ଆଜି। ଖରାବେଳେ ଯେଉଁ ଖାଇବାଟା ଥିଲା ପୁରା ବୋବାଲ ଲାଗିଥିଲା। ତ ଚାଲନ୍ତୁ ଲସି ପିଇକି ପୁଣି ବାହାରିବା। ଏଠୁ ଆଉ 3 ଘଣ୍ଟା 3.5 ଘଣ୍ଟା ଦେଖାଉଛି ଖୋର୍ଦ୍ଧାରେ ପହଞ୍ଚିବା ପାଇଁ। ତ ସାମାନେ ଲସି ଏବେ ଆସିଗଲା। ଲସିଟା ଦେଖନ୍ତୁ ଭଲ ହେଇଛି, ଅନୁଗୁଳରେ ଲସି। ଏଇଟା ହେଉଛି ରୁଦ୍ରାଂଶ ଲସି, ଆଉ ତା ଦାଢ଼ରେ ବି ଆଉ ଗୋଟେ ଲସି ଅଛି। ଏଇଟା ତ ମାନେ ଅନୁଗୁଳ ପ୍ରପର ସିଟି ନୁହଁ ଭାଇ, ଏଇଟା ଜାଗା ନା କ'ଣ? ଏଇଟା କ'ଣଟା? ବନ୍ତଳା। ବନ୍ତଳା, ଓକେ। ଏଇଟା ଅନୁଗୁଳରେ ହିଁ ଯାଉଛି ନା? ଅନୁଗୁଳ 10 କିଲୋମିଟର। ତ ଏଇଠି ସମସ୍ତେ ଏବେ
ଏଇ ରାସ୍ତାରେ କଣ ୱାସରୁମ୍ ମିଳିବ?
ଏଇ ତାକୁ ଦେଖ
ଗୁଡୁ
ହଁ, ଆଗରେ ପେଟ୍ରୋଲ ପମ୍ପ ରହିବ।
ନା, ଆମର ହବନି। ଏବେ ଆମେ ବସିଲୁ ଖାଇବା ପାଇଁ। ସମସ୍ତେ ଯିଏ ଯୁଆଡ଼େ ଗଲେ ତାଙ୍କ ଘରକୁ, ଆଉ ସିଏ ଗଲେ, ଜଣେ ଭାଇ ଗଲେ ଖଣ୍ଡଗିରି, ଜଣେ ଭାଇ ଗଲେ ରସୁଲଗଡ଼ ଆମର ଶହୀଦନଗର, ଆଉ ଆମେ ଆସିଲୁ ଚାଲିଲୁ ଅସ୍ତରଙ୍ଗ। ତ ଏଇଠି ବାଟରେ ଆମେ ଗଲାବେଳେ ଆମେ ଆକ୍ଚୁଆଲି ଉତ୍ତରା ହେଇକି ଯାଉଛୁ, ଆଉ ଭିତରେ ପଶିକି କୁଆଡ଼େ ଗଲୁନୁ, କାରଣ ଲେଟ୍ ନାଇଟ୍ ହେଲାଣି। ତ ସେଥିପାଇଁ ଆଉ ମାନେ ଟିକେ ଭିଡ଼ ଭାଡ଼ା ରୋଡ଼ରେ ଟିକେ ଆମେ ଯିବୁ, ଆଉ ସେଥିପାଇଁ ଆମେ ଉତ୍ତରା ହେଇକି ଟୋଲ୍ ଦେଇକିରି ଯିବୁ। ତ ଚାଲନ୍ତୁ ବାହାରିବା ନା କ'ଣ ଗୁଡୁଲ? ଆମ ଝିଅ ଉଠିକିରି ମୋତେ ଟୋଟାଲି ଛାଡ଼ୁନି ନୁହଁ।
ଆମେ ଆସୁ କୋଉ କଣ ଖାଇବା ପାଇଁ।
ତ ଆମେ ଆସିଛୁ ଏବେ କୁହୁ କାହାଣ୍ଡରେ ଖାଇବା ପାଇଁ। ଏଠି ତ ଓଡ଼ିଶା ସାରା ବ୍ଲଗର ବ୍ଲଗିଂ କରିଛନ୍ତି, ଦେଖିବା ଖାଇକିରି କ'ଣ ଟେଷ୍ଟ ହୁଏ। ତ ଚାଲ ଖାଇବା, ଦେଖିବା କ'ଣ ଅଛି। ଭିଡ଼ ତ ଏତେ ରାତି ହେଲାଣି, ତଥାପି ଭିଡ଼ ଅଛି ନା। ଚାଲନ୍ତୁ ଖାଇବା। ଆମେ ଚାଲନ୍ତୁ ଖାଇବା। ତଡ଼କା ଟିକେ ମଗିଆ ହେଇଛି, ତ ତଡ଼କାଟା ଗାର୍ନିସିଂ କରି ଦେଇଛନ୍ତି। ଉପରେ କ'ଣ ପକେଇଛନ୍ତି କେଜାଣି, ସେ ଇଏ ବୋଧେ ନା କ'ଣ ଚିଜ୍
ସେଇଠି ଭଳିଆ ତ ଲାଗୁନି।
ଆଉ ଛେନା ମସଲା, କରି ମସଲା। ପନିରଟା ଭଲ ଦେଖା ବି ଯାଉଛି ନା। ରାତି 12ଟାରେ ଖେଳ ମୋ ସହିତ ଡିସ୍ ଖେଳ। ସାମାନେ ଏବେ ଖାଇବା ସରିଲା କୋଉକାଣ୍ଡରେ, ଆଉ ଯେତିକି ହାଇପ୍ ଆକୁ ସବୁ ମିଳିଛି ସେ ସବୁ I don't think, କାରଣ ଚିଲି ପନିର ସେତିକି ବି ଟେଷ୍ଟ କିଛି ନଥିଲା, ନାହିଁ ତଡ଼କା। ଆଉ ହାଫ୍ କହିଥିଲୁ ଚିଲି ପନିର, ଆଣିକିରି କ'ଣ 5 ପିସ୍ ଖଣ୍ଡେ ଦେଲେ, କହିଲେ ମାନେ ବିଲ୍ କଲାବେଳକୁ କହିଲେ ନାଇଁ ଆମେ ସେଇଟା ଫୁଲ୍ ଦେଇଥିଲୁ। ତ ଛାଡ଼ନ୍ତୁ, ଯାହା ବି ହଉ, ଯାହା ଯେମିତି ଟିକେ ଖାଇଦେଲୁ। ଆଉ ବ୍ଲଗର ଯେଉଁମାନେ ସବୁ ଫୁଡ଼୍ ବ୍ଲଗିଂ କରୁଛନ୍ତି ଭାଇ, ଟିକେ ଦେଖି ଚାହିଁ ରିଭ୍ୟୁ ଦିଅ। ଭରସାରେ ଆମେ ଆଇଥିଲୁ ଏଠି ଖାଇବା ପାଇଁ, ଏତେ ବି ଠିକ୍ ନଥିଲା। ଯାହା ହଉ ଖାଇବା ମିଳିଗଲା, ଯାହା ଯେତିକି ପେଟରେ ଟିକେ ପଡ଼ିଗଲା। ତ ଚାଲନ୍ତୁ ଯିବା ଘରକୁ ଯିବା। ଘରେ ବାପା ବୋଉ ସମସ୍ତେ ୱେଟ୍ କରିକି ବସିଛନ୍ତି। ଯାଇକି ପହଞ୍ଚିଲେ ସମସ୍ତେ ଟିକେ ଖୁସି ହେଇଯିବେ ଦେଖିକି ନା ଗୁଡୁଲୁ, ସମସ୍ତେ ଟିକେ ଖୁସି ହେଇଯିବେନି ହେଁ?
ଗୁଡିଆକୁ ସମସ୍ତେ ଅପେକ୍ଷା କରିଦିଅନ୍ତି ଏଇଠି।
ତ ଚାଲନ୍ତୁ ଯିବା, ବାହାରିବା ପଟାପଟ ଯାଇ ଘରେ ପହଞ୍ଚିବା। 1.5 ଘଣ୍ଟା ଭିତରେ ଘରେ ଯାଇକିରି ହାଜର ହେଇଯିବା।
ତ ସାଙ୍ଗମାନେ, ଫାଇନାଲି 1800 କିଲୋମିଟର ଟ୍ରାଭେଲ ପରେ ଆମେ ଫାଇନାଲି ଆମ ଘରେ ଆସି ପହଞ୍ଚିଗଲୁ। ମାନେ ଆଉ ଜଷ୍ଟ କେତେ ମିଟର ଅଛି?
100 ମିଟର,
ଆଉ 100 ମିଟର ଦୂରରେ ଆମ ଘର। ଆଉ ଗୋଟେ ହାଇ ଫାଇ ଫାଇନାଲି ପହଞ୍ଚିଗଲେ, ଟ୍ରିପ୍ ସକ୍ସେସ୍।
100। ଫାଇନାଲି ଆମର ଟ୍ରିପ୍ ସକ୍ସେସ୍। ଆଉ ମାନେ ଲାଗୁଛି ଯେମିତି ସ୍ୱପ୍ନରେ ଆଇଛୁ ଆମେ।
ହଁ, ତ ଚାଲନ୍ତୁ
ଲାଗୁଛି ଆମେ କ'ଣ କହିଲୁ ଯେ ମୁମ୍ବାଇରୁ ଟ୍ରିପ୍ଟା ସାରିକି ଆସିକିରି ପହଞ୍ଚୁଛେ ଗାଁରେ।
ପହଞ୍ଚି। ତ ଚାଲନ୍ତୁ, ବାପା ବୋଉ ଅପେକ୍ଷା କରିଛନ୍ତି, ତ ଘର ଭିତରକୁ ଯିବା, ଗୁଡ଼ିଆକୁ ଉଠେଇବା।
ଆରେ ଏଇଟା କ'ଣ ପ୍ୟାଚ୍ ପକେଇ ଦେଇଛନ୍ତି, ରୋଡ କରିଦେଇଛନ୍ତି କି ତାକୁ?
ଚାଲ, ଘର ହେଇଗଲା ଫାଇନାଲି।
ଘର ଦୁଆର ମୁହଁରେ କ'ଣ ଛାଡ଼ିନି। ଫାଇନାଲି
ଫାଇନାଲି 1800 କିଲୋମିଟର ପଳେଇ ଆଇଲି। ଆଲୋ ବୋପାଲୋ, ଆଇଲେ ଛୋଟିଆଟା ଦୁସେଇ।
ଫାଇନାଲି ପଳେଇ ଆଇଲୁ ତି।
ହଁ, ଏ ନା, ଆମେ ଆଇଠି ଆମ ଭଲ ଦେଖିଲ।
ଇଏ ସବୁ କଣ ଦେଖିଲୁ?
ଗୋଟେ ଘଣ୍ଟା ଫଣ୍ଟା ଗୋଟେ ପିନ୍ଧିକି।
ଆମ୍ବ ଗଛ ଏମିତି ଏମିତି ଏମିତି।
ଭଲ ଧାନଟା ଏ ଉଠିଛି ଆଜ୍ଞା ନିଦ।
ହେ ହେ ଦେଖ ନା,
ହଁ, ସେ ଜାଣିପାରୁନି।
ନା, ସେ ଗାଡ଼ିରୁ
ହଁ,
ସେ କଣ ଜାଣିପାରୁନି?
ଓହ୍ଲେଇଲା, ସେ କଣ ଜାଣିପାରିବ?
ସେ କଣ ଇଏ କରିବ?
ଏବେ କଣ ଜାଣିପାରିବ କି?
ଶୋଇଥିଲା।
ଆଇଲା ତ।
ହେ ବା ଖରାବେଳେ ଯା ଡାକୁଛି, I
I
I, ବୋଉ ଡାକେ ନା ନା।
ଚାଲ ଖାଇବ ସେ କଣ?
ଚାଲ। ତ ଗୁଡୁଲୁ ରାନୀ ଆସିକିରି ଏଠି କେଇଟା ରାତି ହେଲାଣି? ଟାଇମ୍ ଆସିକି ମୋ ଘଣ୍ଟାରେ 8:30 ହେଇଛି।
2ଟା ବାଜିବ।
1:30।
8:30 କଣ ତମ ଘଣ୍ଟାରେ?
ଏଇଟା ମୋର ଇଏ ଘଣ୍ଟାଟା, ମାନେ ମୁଁ ସେଟ୍ କରିନି ଚାବି। ଏଇ 1:30 ରାତିରେ କିଏ ଆସିକି ଏଠି ଗୋଟେ ପାରା ଦେଖନ୍ତୁ, ଏଠି ଦେଖାଯାଉଛି କି ନାହିଁ ମୁଁ କହିପାରିବିନି।
ମୋ ଝିଅ ବୋଉ ପୁରା ପାରା ପାଳିକି ରଖିଛି ଗୁଡିଆ ଦେଖିବ ବୋଲି।
ଏଠି ପାରା ଦିଟା ବଇଛନ୍ତି। ଆ ଆ ଆ
ଏ ଗୁଡୁ, ମୁଣ୍ଡ ଟିକେ କାହିଁ ସମସ୍ତଙ୍କୁ ଦେଖେଇଦବ ଟିକେ। ମୁଣ୍ଡ ଦେଖ, ଆଖି।
ଗୁଡୁ, ଆଖି କାହିଁ? ଆଖି ଆଖି ଆଖି। ସିଏ ନା ପାରା ଦୁନିଆରେ ହଜିଯାଇଛି।
ଆଉ ଏଇଟା ଆଖି।
ସିଏ ପାରା ଜମା
ଗୁଡୁ, ଆଖି କାହିଁ? ଆଖି ଗୁଡୁ, ଆଖି ଆଖି ଆଖି।
ହଁ, ଛାଡ଼, ଚାଲୁଛି ଚାଲୁଛି।
ହଁ,
ମୁଣ୍ଡ ମୁଣ୍ଡ ମୁଣ୍ଡ
ମୁଣ୍ଡ କାହିଁ? ମୁଣ୍ଡ କାହିଁ?
ତାଇ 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 ତାଇ, ଗୋଟେ କହିଦେଲା ମାନେ ତାଇ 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 ତାଇ।
ଗୋଟାଏ ଧରିଛି ଧୁନ ସ୍ୱର।
ଗଲା ଧରିଛି ପାରା, କଳା ହେଇଛି, ଗଲା ଧରିଛି ପାରା। ଆଉ
ଆ ଆସି ତ ମୁଣ୍ଡ ଉପରେ ହଗିଥାନ୍ତା କି?
ସେ ହଉନି।
ଭାଇ, ଅମିଷା କୋଉଦିନ ଏମିତି କୋଉଦିନ ଏମିତି ଆ କରିକି ଅନେଇଥିବ ପାରା।
ସେ ହଗିଲା ବେଳେ କାଲି ଆଣିକିରି ଗୁଡୁକୁ ବସେଇ ଦବୁ। ଆ ଆ ଡାକ ତ ସେ ହଗି ଦେଇ ଉଡ଼ିକି ପଳେଇବ, ପଡ଼ିବ।
କାଇଁ ଯାଉଛୁ, କାଇଁ ଯାଉଛୁ, କାଇଁ ଯାଉଛୁ?
ପାପା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି,